ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ଅଗଷ୍ଟ ମାସ 17 ତାରିଖରୁ ସେପ୍ଟେମ୍ବର ମାସ 16 ତାରିଖ ମଧ୍ୟରେ ସିଂହ ମାସର ରାଶିଫଳ ବା ସିଂହକୁ ରବି ଗଲେ ଗ୍ରହମାନଙ୍କ ଅବସ୍ଥିତି ଉପରେ ଆଧାର କରି 12ଟି ରାଶିର ସମ୍ୟକ ସୂଚନା। ଚନ୍ଦ୍ର ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଶୁକ୍ର କର୍କଟ ରାଶିରେ, ରବି ବୁଧ ସିଂହ ରାଶିରେ, ତୁଳାରେ କେତୁ, ଶନି ମକର ରାଶିରେ, ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଯଦି ବିଚାର ବିମର୍ଶକୁ ନିଆଯାଏ, ସନ୍ତାନ ଲାଭ, ବିଭାଗର ପାଇଁ ଗୋଟେ ସୂଚନା କିଛି ଆସିବ, ସମ୍ମାନ ଉପଢୌକନ ପ୍ରାପ୍ତ ହେବ, ଯୋଗ୍ୟ ବିବେଚିତ ହେବେ। ଆପଣଙ୍କର ଯେଉଁ ବିଦ୍ୟା ବୁଦ୍ଧି ବିବେକ ପ୍ରଦାନ କରୁଥିବେ, ସୁମାର୍ଗ ପଥ ଛାତ୍ରଛାତ୍ରୀମାନେ ଉଚ୍ଚ ପ୍ରଶଂସିତ ହେବେ, ତାର ପ୍ରଭାବଟି ଆପଣଙ୍କର ରହିବ। ତତ୍ସଙ୍ଗେ ସଙ୍ଗେ ଆପଣ ହାତ ମାପି ଚାଖଣ୍ଡେ ଚାଲିବେ ବା ସତର୍କତା ଅବଲମ୍ବନ କଲେ ମାନସିକ ଆଘାତ ଦେଇପାରେ ମାସର ଶେଷ ଭାଗରେ, କାହିଁକିନା ମଙ୍ଗଳଙ୍କର ଗମନାଗମନ ଉପରେ ପ୍ରଭାବ। ଗୃହ ଆମର ବୃଷ ରାଶି, ଧନ, ବାହନ, ଭୂମି ବା ଗୃହର ପୁରାତନ ଗୃହକୁ ଅଭିବୃଦ୍ଧି କରିବା, ତାକୁ ଟିକେ ପରିବର୍ତ୍ତନ କରିବା, ଇଏ ହେଉଛି ପ୍ରାପ୍ତ। ତତ୍ସଙ୍ଗେ ସଙ୍ଗେ ମାତୃ ସମ୍ବନ୍ଧୀୟ, ମାନେ ନିଜ ମା ବା ଶାଶୁ ଭଳି ମା ମାତୃ ସମ୍ବନ୍ଧୀୟ ବ୍ୟକ୍ତିମାନଙ୍କ ଶାରୀରିକ ପୀଡ଼ା ଦେଖା ଦେଇପାରେ। ଶରୀର ଦକ୍ଷିଣାଙ୍ଗରେ ପୀଡ଼ା ହେବ, ସେଥିପାଇଁ ଚିନ୍ତିତ ରହିବେ। ଯାନ ନେଇ ଗତି କରିବା ସମୟରେ ଜଳ ବା ଯାନ ଦ୍ୱାରା କିଛି ଦୁର୍ଘଟଣା ହୋଇପାରନ୍ତି, ତେଣୁ ସତର୍କତା। ନୂତନ ଦ୍ରବ୍ୟ ଗୋଟେ ହଜିଯାଇପାରେ ବା ଚୋରି ହେଇଯାଇପାରେ, ସତର୍କତା। ଦୈବୀ ଶକ୍ତି ପ୍ରତି ଆପଣ ଆଗ୍ରହ ବଢ଼ିବ। ଏ ଥିଲା ବୃଷ। ମିଥୁନ ରାଶି, ବାଦ ବିବାଦ ମଧ୍ୟରେ ପ୍ରତିହିଂସା ପରାୟଣ ଯେଉଁ ହେଇଥିବେ, ତେଣୁ ଆପୋଷିକ ସମାଧାନ କିଛି ମିଳିବ। ପୈତୃକ ସମ୍ପତ୍ତି ହେଉ ବା ଭାତୃ ବିବାଦ ହେଉ ବା ପଡ଼ିଶା ବିଦ୍ରୋହ ହେଉ ବା କିଛି ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଥାଉ, ତାର ଗୋଟେ କିଛି ସୂଚନା ବା ଆଲୋଚନା ମଧ୍ୟରେ ମାର୍ଗ ମିଳିବ। ତଥାପି ଆପଣଙ୍କ ଦକ୍ଷିଣ ଅଙ୍ଗରେ କ୍ଷତ ସ୍ଥାନ ସୃଷ୍ଟି ହୋଇପାରେ। ଗନ୍ତବ୍ୟ ପଥରେ ଯିବା ଆସିବା ସମୟରେ ସତର୍କତା ଅବଲମ୍ବନ କରିବେ। ମିଥୁନ ପରେ କର୍କଟ ରାଶି, ଆଶା କରୁଥିବା ଦିଗରୁ ଆର୍ଥିକ ସୁଚଳତା କି ଶୁଭ ହେବ। ତା ଅର୍ଥ ପରିବାର କିଛି ଧନ ଦେବେ କିମ୍ବା କୌଣସି ଗୋଟେ ଆମାଉଣ୍ଟ ଅଛି, ମ୍ୟାଚୁରିଟି ମନି ପ୍ରାପ୍ତ ହେବ ବା ରୋଗ ଧାର ସୂତ୍ର ହେଉ ବା ଋଣ ସୂତ୍ର ହେଉ, କୌଣସି ଗୋଟେ ଅନୁଷ୍ଠାନ କିଛି ଅର୍ଥ ମଧ୍ୟ ପ୍ରାପ୍ତ କରିବେ। ସେ ଅର୍ଥଟି ବି ଶୁଭ କାର୍ଯ୍ୟରେ ଲଗେଇବେ। କିନ୍ତୁ ବାଣୀର ଦ୍ୱାରା, ମାନେ ବଚନର ଆଦାନ ପ୍ରଦାନ ସମୟରେ ଉତ୍ତ୍ୟକ୍ତ ପ୍ରଭାବ ଦ୍ୱାରା କହିବା ଦ୍ୱାରା ପରିବାରରେ ଗୁରୁଜନ ଲୋକଙ୍କ ମନରେ ଆଘାତ ଦେଇପାରେ ଏବଂ ଜଣେ ସୁମାର୍ଗ ପଥ ପ୍ରଦର୍ଶକ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗୁରୁମାନ ବ୍ୟକ୍ତିଙ୍କ ମନରେ ଆଘାତ ଦେଇପାରେ, ସତର୍କତା ଅବଲମ୍ବନ କରିବେ। ସିଂହ ରାଶି, ବହୁତ ଚାପ ଦେଇ ଗତି କରିବେ, ମାନସିକ ଚାପ ଦେଇ, ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱ କିଂ କର୍ତ୍ତବ୍ୟ ମୂଢ଼ ହେଇଯିବ, କ'ଣ କରିବୁ କ'ଣ ନେଇ ଜାଣିପାରିବେନି। ହାତେ ମାପି ଚାଖଣ୍ଡେ କ'ଣ ଚାଲିବେ, ସୀମା ଉପରେ ହେଇଯିବେ। ତଥାପି ପୁରାତନ କ୍ଷତ ଯେଉଁ ସୃଷ୍ଟି ହେଇଥିବ ଦୀର୍ଘ ଦିନ ତାକୁ ଗୋଟେ ଖାମଖିଆଲି କରିଦେବ, ହଁ ଭଲ ତ ହେଇଯିବ ନା, ସେ ନୂତନ ରୂପ ନେଇପାରେ। ଏବଂ ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଆପଣ ବହୁତ ଚିନ୍ତିତ ରହିବେ, କ'ଣ କରିବି କ'ଣ ନାହିଁ, କ'ଣ ହେଇଯିବ, ଏଇ ଗୋଟେ ଭୟ ରହିବ ଏବଂ ଖାଲି ଗମନାଗମନରେ ବ୍ୟସ୍ତ ରହିବେ। ନିଜ ଶରୀର ପ୍ରତି ଯତ୍ନଶୀଳ ନହେଲେ ମାନେ ମନ ଉପରେ ଆଘାତ, ଶରୀର ଉପରେ ଆଘାତ ଏବଂ ଗୁରୁତର ପେଟ ଯନ୍ତ୍ରଣା ବି ବାହାରିପାରେ। କନ୍ୟା, ସାମାନ୍ୟ କଥା ମାନେ ମତାନ୍ତର ମନାନ୍ତର ହେବ। କ'ଣ ନା ପୁରାତନ ବନ୍ଧୁ ବା ଦାମ୍ପତ୍ୟ ଜୀବନ ସାଥୀ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ମତ ପାର୍ଥକ୍ୟ ବୁଝାମଣା ନାହିଁ। ଯେଉଁ ଗଚ୍ଛିତ ଅର୍ଥ କିଛି ରଖିଥିବେ ତାକୁ ଦେବ କାର୍ଯ୍ୟରେ କିଛି ଲଗେଇବେ ବା ପିତୃ କାର୍ଯ୍ୟରେ କିଛି ଲଗେଇବେ, କିଛି ଦାନ ଯଜ୍ଞ କିଛି ଧର୍ମ କାର୍ଯ୍ୟ ମଧ୍ୟ ଲଗେଇବେ। ତତ୍ସଙ୍ଗେ ସଙ୍ଗେ ବିଶେଷ କରି କୌଣସି କ୍ଷେତ୍ରରେ ଆତ୍ମନିଯୁକ୍ତି ପାଇବା ପାଇଁ କିଛି ମଧ୍ୟ ଅର୍ଥ ବିନିଯୋଗ କରିବେ। ତୁଳା ରାଶି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସୁମାର୍ଗ ଦେଖାଯିବ ଏଇ ମାସଟା ପାଇଁ। ଦୀର୍ଘଦିନ ଆଶା ଅଭିଳାଷଟାକୁ ପୂର୍ଣ୍ଣାଙ୍ଗ ମିଳିବ ଏବଂ ଏଇ ମାସ ମଧ୍ୟରେ ଯେଉଁ କାର୍ଯ୍ୟଟି କରୁଛନ୍ତି ସେ କାର୍ଯ୍ୟର ଗୋଟେ ନୂତନ ରୂପ କିଛି ନେଇପାରେ, ସୂଚନା ରହିଛି। ଏଥିପାଇଁ ଆପଣ ଗୁରୁଜନ କଲେ ବଡ଼ ଭାଇଙ୍କର ସାହାଯ୍ୟ ବା ଜଣେ ସୁମାର୍ଗ ପଥପ୍ରଦର୍ଶକଙ୍କର ମଧ୍ୟ ସାହାଯ୍ୟ ରହିଛି ଆଉ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବିଚାର ରାଶି, କ'ଣ କରିବି କ'ଣ ନାହିଁ, କର୍ମର ଗୋଟେ ପରିବର୍ତ୍ତନ ତତ୍କ୍ଷଣାତ୍ ଦେଖାଦେଇଥିବ, ଜାଣିନଥିବେ, ସଡନ୍ ଗୋଟେ କର୍ମ ପରିବର୍ତ୍ତନ ହେଇଯାଇଛି, କ'ଣ କରିବି କ'ଣ ନାହିଁ, ଏଭଳି କାହିଁକି ହେଲା। ବା ନିଜ ବାପାଙ୍କର ଶରୀର ପୀଡ଼ା ନେଇ ଚିନ୍ତା କରିବେ। କର୍ମରେ ବା ଗୃହରେ ସ୍ଥାନାନ୍ତରିତ ଯୋଗ ବି ଦେଖାଦେବ ମାସ ଆରମ୍ଭରୁ।
ଧନୁରାଶି, ଭାଗ୍ୟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ, ପଦମର୍ଯ୍ୟାଦା ଲାଭ ହେବ, ଶାନ୍ତି ମଧ୍ୟ ମିଳିବ। ଆର ମାସରେ ଯେଉଁ ଚାପ ଦେଇଥିଲେ, ଏ ମାସରେ କିଛି ପରିବର୍ତ୍ତନ ଦେଖାଦେବ। ଜଣେ ବନ୍ଧୁ କିଏ ସାହାଯ୍ୟ କରିବେ, ଶାରୀରିକ ହଉ ବା ମାନସିକ ହଉ, ସନ୍ତୁଳନ ରଖିବା ପାଇଁ କିଛି ସାହାଯ୍ୟ ମଧ୍ୟ କରିବେ। ମକର ରାଶି, ଉତ୍ତ୍ୟକ୍ତ ଭାବପୂର୍ଣ୍ଣ ଚିନ୍ତା ଚେତନା ବିଚାର ବିମର୍ଶରେ ଯେଉଁ ବଚନ ବିନିଯୋଗ କରୁଛନ୍ତି, ସେ ସତର୍କତା ଅବଲମ୍ବନ କଲେ ବନ୍ଧୁଙ୍କ ସହିତ ଦୂରତା, ଭାତୃ ବିବାଦ ଦେଖା ଦେଇପାରେ। ତେଣୁ ସେଥିରେ ଟିକେ ସତର୍କତା ଅବଲମ୍ବନ କରିବେ ଆଉ ବହୁତ ଭ୍ରମଣ ପ୍ରିୟ ହେଇଯିବେ ଆଉ ମାନସିକ ଚାପ ଦେଇ ଗତି କରିବେ। କୁମ୍ଭ ରାଶି, ବହୁତ ଭ୍ରମଣ ପ୍ରିୟ ହେବା ଦ୍ୱାରା ଶାରୀରିକ ପୀଡ଼ା ଅନୁଭବ କରିବେ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଘରକୁ ବି ଦେବେ। ଆପଣଙ୍କ ପାଖରେ ରଖିଥିବା କିଛି ଗଚ୍ଛିତ ସମ୍ବଳ ବା ମନି ପର୍ସରେ ପଇସା ରଖନ୍ତୁ ବା ପକେଟ୍ ରଖିଥିବେ, ସେ ହଜିଯିବାର ସମ୍ଭାବନା ଅଛି। ତଥାପି ଭ୍ରମଣ କରିବାକୁ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ, ସତର୍କତା ଅବଲମ୍ବନ କରିବେ। ପୁରାତନ ଦ୍ରବ୍ୟଟି ପାଖରେ କରିଥିବ, ଗୋଟେ ହଜିଯିବା ପରେ ଚୋରି ହେଇଯାଇପାରେ। ଏକାଧିକ କର୍ମକ୍ଷେତ୍ର ନେଇ ଭ୍ରମଣ ସ୍ୱଭାବ ମିଳିବ। କୁମ୍ଭ ପରେ ମୀନ, ନିଜର ଦକ୍ଷତା, ଯୋଗ୍ୟତା, ପାରସ୍ପରିକ ପାର୍ଥକ୍ୟ କରି ଯେତେ କର୍ମ କଲେ ମଧ୍ୟ ଉଚ୍ଚ ପଦସ୍ଥ କାର୍ଯ୍ୟକ୍ରମରେ ଯିଏ ଥିବେ ବା ଅଫିସର ଯିଏ ଥିବେ ବା ଆପଣଙ୍କୁ ଯିଏ ଗାଇଡ଼ଲାଇନ୍ ଦେଖାଉଥିବେ, ସୂକ୍ଷ୍ମ ଆପଣଙ୍କ ଉପରେ ନଜର ରଖିଥିବେ, ସେ ହିଁ ପ୍ରତିବନ୍ଧକ ବାଧକ କରିବେ। ତେଣୁ ଆପଣ ଏ ମାସଟି ବହୁତ ଚାପ ଦେଇ ଗତି କରିବେ, ସତ ଚେଷ୍ଟା କରିବେ ସୀମା ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଉପରେ ଆଧାର କରି ଗୋଟେ ମାସ ପାଇଁ ରବିଙ୍କର ବଳାବଳ ଅନୁସାରେ ସମ୍ୟକ ରୂପେ ସୂଚନା ଦେଖିଲେ ମାସ ଆରମ୍ଭରୁ ଆପଣଙ୍କର କିଛି ପରିବର୍ତ୍ତନ ଶୁଭ ହେଲା, ତାହେଲେ ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଗତି କରିବେ। ଦେଖିଲେ ଚାଲି ଚଳନ, ଆଚାର ବ୍ୟବହାର, ଶାରୀରିକ ମାନସିକ ପରିବେଶ କିଛି ଆନ୍ଦୋଳିତ ହେଲେ, ତାହେଲେ ଟିକେ କ'ଣ କରିବେ? ସିଂହ ସଂକ୍ରାନ୍ତି ଗୋଟିଏ କାମ କରିବେ, ରବିବାର ଦିନ ଆମିଷ ତ୍ୟାଗ କରିଦେବେ ଆଉ ବିଷ୍ଣୁଙ୍କର ସହସ୍ରନାମ ବା ବିଷ୍ଣୁ ପଞ୍ଜର ସ୍ତୋତ୍ର ବା ବିଷ୍ଣୁଙ୍କର 108 ନାମକୁ ଜପ କରିବେ, କିମ୍ବା ସବୁଠୁ ସହଜ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଓମ୍ ଏ ମନ୍ତ୍ରକୁ ଜପ କରିପାରିବେ। ବିଶେଷ କରି ଯଦି ଆମେ ଏ ମାସ ତତ୍ତ୍ୱ ଦେଖିବା, ରବି ସ୍ୱଗୃହକୁ ଯାଆନ୍ତି। ଏ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ଶାରୀରିକ ସୁନ୍ଦର ସୁଢଳ ରହିବେ, ତେଜବନ୍ତ ରହିବେ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ, ମେଧାବୀ ରହିବେ, ଆସନ ଅଳଙ୍କୃତ ରହିବେ। ସମସ୍ତଙ୍କ ଉପରେ ମାନେ ଶାରୀରିକ ହଉ ବା ମାନସିକ ହଉ ବା ବୁଦ୍ଧି ବଳ ପ୍ରୟୋଗ କରିବାର ଦକ୍ଷତା ରହିବ, ପରାକ୍ରମ ରହିବ। କାହିଁକି ନା ରବି ସ୍ୱଗୃହସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ସମୟ ସୀମିତ ମଧ୍ୟରେ ଏଇଭଳି ଆମେ କିଛି କିଛି ଆଲୋଚନା କରୁଥିବା ଆପଣମାନଙ୍କ ମତାମତ ଅନୁସାରେ। ଏହା ସହିତ ଆପଣମାନଙ୍କ ସାରେ ଯେ ସମସ୍ୟାର ସମାଧାନ ବିଷୟରେ କିଛି କହିବି। ଦେଖନ୍ତୁ, ଜୀବନ ମାତ୍ରକେ ସମସ୍ୟା ଅଛି। କାହା ଘରେ ବା ସମସ୍ୟା ନାହିଁ କୁହନ୍ତୁ? ସମସ୍ତଙ୍କ ଅଛି। ତାର ସମାଧାନ ରହିଛି ଯେ ତାକୁ ଯେଉଁଟା କହିବା, ଯାହା ଆପଣ ଶୁଣୁଛନ୍ତି ଟିଭି, ୟୁଟ୍ୟୁବ୍ ମାଧ୍ୟମରେ, ତାର ଶାସ୍ତ୍ର ସିଦ୍ଧାନ୍ତ ମତ ରହିଥିବ, ମନ ଗଢ଼ା କଥା କିଛି ନୁହେଁ। କାହିଁକି ମୁଁ କଥା କହୁଛି? ବହୁତ ବନ୍ଧୁଙ୍କର ପରାମର୍ଶ ଆସନ୍ତି, ସାର୍ ସିଏ ଆମ କଲେ, ସେ ସମ କଲେ, ସମ କଲେ। ମୁଁ ଏଇସବୁ ବୁଲି ଗପ ଗପ ଯାହା ସେଇଆ। ତା ଅର୍ଥ ଶାସ୍ତ୍ର କହୁଛି, ଧରାଯାଉ ଆପଣ ସକାଳୁ ଉଠିଲେ, ନିତ୍ୟ ନୈମିତ ସମ୍ୟକ ଆହାର, ସମ୍ୟକ ନିଦ୍ରା, ସମ୍ୟକ ବ୍ୟାୟାମ, ତା ଅର୍ଥ ଧାରାବାହିକ ରୁଟିନ୍ ମଧ୍ୟ କିଛି କର୍ମ କରୁଛନ୍ତି, ତା ଅର୍ଥ ଜୀବନଟି ଶୃଙ୍ଖଳିତ ସଂସ୍କାରିତ ଭିତରେ ଅଛନ୍ତି। ବାପା ମାଆଙ୍କୁ ସେବା କରିବା, ଗୁରୁ ବ୍ରାହ୍ମଣଙ୍କୁ ପ୍ରଣାମ କରିବା, ଏ ଯେଉଁ ମାଧ୍ୟମରେ ଅଛନ୍ତି, ତାହେଲେ ଆପଣ ଜୀବନଟି ଚଲା ପଥରେ କୁସୁମିତ ଅଛି। ତା ଅର୍ଥ ଗୋଟିଏ ଧାରାବାହିକ ସମୟର ସମାନ ଗତି ଲୟରେ ଅଛି। ସିଏ ଲୟ ଦ୍ରୁତ ହେଇନି, ତେଣୁ ତାର ଯେତେବେଳେ ମଧ୍ୟମ ହେବ ବା ବିଳମ୍ବିତ ହେବ, ଆପଣ କହିଲେ ମୋ ଫୋର୍ସଟି କମିଛି। ଯଦି ଆପଣ ସେଇଭଳି ଶୃଙ୍ଖଳିତ ଅଛନ୍ତି ବା ସଂସ୍କାରିତ ଅଛନ୍ତି, ନିତ୍ୟ ନୈମିତ ସାତ୍ವಿକ ଭୋଜନ କରିବା, ଗୁରୁ ବ୍ରାହ୍ମଣଙ୍କୁ ପ୍ରଣାମ କରିବା, ବାପା ମାଆଙ୍କୁ ସେବା କରିବା, ଗୀତା ଭାଗବତ କିଛି ଅଧ୍ୟୟନ ପଠନ କରିବା, ସତ୍ସଙ୍ଗ ଏଇ ବାଟ ଦେଇ ଯାଉଛନ୍ତି, ତାପରେ ଆପଣଙ୍କ ସଂସ୍କାର ଉର୍ଜାଟି ଆପଣଙ୍କ ଫୋର୍ସ କାମ କରିବ, ଗୋଟେ ବଳୟ କାମ କରିବ। ଯଦି ଧରାଯାଉ ଆପଣଙ୍କ ଜୀବନରେ ଗତିପଥ କିଛି ଅସମଞ୍ଜତ ହେଇଛନ୍ତି, ଅସମ୍ମାନୀୟ ହେଇଛନ୍ତି, ପରିବେଶ ପାରିପାର୍ଶ୍ୱିକ ଚାପରେ ବିଚଳିତ ହେଇଛନ୍ତି, ସେ କ'ଣ କରିବେ? ଭାବିବେ ସାର୍ ଆମ ବାଟ ବତାନ୍ତୁ, କିଛି ମାର୍ଗ ନାହିଁ, ବାଟ ମୁଁ ବତେଇବି କିଏ? ସେ ପ୍ରଶ୍ନ ପ୍ରଶ୍ନ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ସର୍ବଧର୍ମାନಂ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ, ହରିଙ୍କର ଶରଣାପନ୍ନ ହେବା। ତାହେଲେ ହରିଙ୍କ ଶରଣାପନ୍ନ ହେବା ପରେ ମାର୍ଗ କେଉଁଠି?
ନା ଗୀତା ସୁଗୀତା କର୍ତ୍ତବ୍ୟಂ କର୍ମଣଂ ଶାସ୍ତ୍ର ସଂଗ୍ରହ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦାଦ ବିନିଶ୍ରୁତ୍ୱା। ଗୀତାର ଶରଣାପନ୍ନ ହେବା। କାହିଁକି କଥା କହୁଛି? ଗୀତାରେ କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତା ଗାୟତ୍ରୀ ଗଙ୍ଗାଙ୍କ ଠାରୁ ବି ଶ୍ରେଷ୍ଠ, ସବୁଠୁ ସହଜ ମାର୍ଗ। ଯଦି କିଛି ଶାରୀରିକ ବା ମାନସିକ ବା ପରିବେଶ ପାରିପାର୍ଶ୍ୱିକ ଚାପରେ ଅଛନ୍ତି, ଦେଖିବେ ଆପଣ ଛୋଟ ହଉ ବା ଭଲ୍ୟୁମ୍ ବଡ଼ ଗୀତା ହଉ, ଚିନ୍ତାରେ ଗୋଟେ ଅଛନ୍ତି, ପ୍ରଶ୍ନ କୁଣ୍ଡଳୀ ବେଳେ ଆଖି ବନ୍ଦ କରି ଖୋଲିଦେବେ ଗୋଟେ ଯେଉଁ ପେଜ୍, ସେ ପେଜ୍ରେ ପଢ଼ିବେ, ସେଇଥିରୁ ଆପଣଙ୍କର ସମସ୍ୟାର ସମାଧାନ ମାର୍ଗ ପାଇପାରିବେ। ମୁଁ କ'ଣ କିଛି କହିବେ ସେଥିରୁ ଶ୍ରବଣ କରିବା ଅପେକ୍ଷା ଗୋଟେ ସୂକ୍ଷ୍ମ ସୂଚନା ମୁଁ କହୁଛି, ଦେଖନ୍ତୁ ଏଇଟା କେତେ ଦୂର ସତ୍ୟ। ତାପରେ ସେ ଗୋରଖପୁର ବହିଟା ଦାମ 20 ଟଙ୍କା 25 ଟଙ୍କା ପଡ଼ିବ, ଭଲ୍ୟୁମ୍ ବହିଟା 200 300 ଟଙ୍କା, କେତେ କେତେ ପଇସା ଆପଣ ଖର୍ଚ୍ଚ କରି ବହିଟା ରଖିଦେବେ। ଏହାଦ୍ୱାରା କ'ଣ ହେବ ନା ଈଶ୍ୱରଙ୍କର ଶରଣାପନ୍ନ ହେଲେ, ଈଶ୍ୱରଙ୍କର ବାଣୀକି କିଛି ଶ୍ରବଣ କଲେ, କିଛି ଅଧ୍ୟୟନ ଅଧ୍ୟାପନ କଲେ, ଚକ୍ଷୁ ମାଧ୍ୟମରେ ଦର୍ଶନ କଲେ, କର୍ଣ୍ଣ ମାଧ୍ୟମରେ ଶ୍ରବଣ କଲେ, ଏହାଦ୍ୱାରା ପବିତ୍ରତା ହେବ। ଇଏ ହେଉଛି ଶାସ୍ତ୍ରର ନା ନିର୍ଯାସ ସିଦ୍ଧାନ୍ତ ସାହିତ୍ୟ ମାର୍ମିକ ସବୁ। କିମ୍ବା ପ୍ରତ୍ୟେକ ଦୈନିକ ଗୃହ ମଧ୍ୟରେ ବିଷ୍ଣୁ ସହସ୍ରନାମ ହେଉ କିମ୍ବା ସପ୍ତଶତୀ ଚଣ୍ଡୀଙ୍କର ଦୁର୍ଗାଙ୍କ କବଚ, ଅର୍ଗଳି କୀଳକ ସିଦ୍ଧ ପୁଞ୍ଜିକା ପଠନ କରୁଥିବେ, ଏହାଦ୍ୱାରା ସମସ୍ୟା ସମାଧାନ। ବା ସୁନ୍ଦର ଆମର ହନୁମାନଙ୍କର ସୁନ୍ଦରାକାଣ୍ଡ ହେଉ, ହନୁମାନଙ୍କ ସହସ୍ରନାମ କିଛି ପଠନ କଲେ କ'ଣ ହେବ? ସମସ୍ୟା ଅଛି ମାନେ ସମାଧାନ ଅଛି, ସେ ସମଟ ଆପଣା ଛାଏଁ ଗୋଟେ ସମାଧାନ ବାଟ ତିଆରି ହେଇଯିବ। ତେବେ ରହୁଅଛି, ଏ କାର୍ଯ୍ୟକ୍ରମ କିପରି ଲାଗିଲା ସେ ଆପଣମାନଙ୍କ ଭଲ ପାଇବା ଆଧାର କରି ସେ ମତାମତ କମେଣ୍ଟ ବକ୍ସରେ ଦେବେ। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଆପଣଙ୍କ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।